ଜୟ ଜଗନ୍ନାଥ ବନ୍ଧୁଗଣ, ହିନ୍ଦୁମାନଙ୍କର ଗୋଟିଏ ବଡ଼ ପର୍ବ ଦୋଳପୂର୍ଣ୍ଣିମା ଅଟେ। ଦୋଳି ଅଥବା ବିମାନ ଭଳି ଝୁଲଣରେ ରାଧାକୃଷ୍ଣଙ୍କୁ ବସାଇ ଭ୍ରମଣ କରାଯାଇଥାଏ। ଏହି ପବିତ୍ର ଦିନରେ ରାଧାକୃଷ୍ଣଙ୍କୁ ବସାଇ ପରିକ୍ରମା କରୁଥିବାରୁ ଏହାର ନାମ ଦୋଳଯାତ୍ରା ରଖାଯାଇଛି। ବନ୍ଧୁଗଣ, ଏହା ଫାଲ୍ଗୁନ ମାସ ଶୁକ୍ଳପକ୍ଷର ଦଶମୀରୁ ଆରମ୍ଭ ହୋଇ ପୂର୍ଣ୍ଣମୀରେ ଶେଷ ହୋଇଥାଏ। ଫଗୁ ଦଶମୀ ଦିନ ରାଧାକୃଷ୍ଣଙ୍କୁ ସଜାଇ ତାଙ୍କୁ ବିମାନରେ ସ୍ଥାପନା କରାଯାଇଥାଏ। ବିମାନଟିକୁ ଅତି ସୁନ୍ଦର ଭାବରେ ଆମ୍ବ ପେନ୍ଥା, ଆମ୍ବ ଡାଳ, ବଉଳ ଏବଂ ନାନା ପ୍ରକାରର ପୁଷ୍ପରେ ସୁସଜ୍ଜିତ କରାଯାଇଥାଏ। ଠାକୁରଙ୍କର ବିମାନକୁ କାନ୍ଧରେ କାନ୍ଧେଇ ଗୋପାଳ ପିଲାମାନେ କୀର୍ତ୍ତନର ସହିତ ଘରକୁ ଘର ବୁଲେଇଥାନ୍ତି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି, ଦୋଳପୂର୍ଣ୍ଣିମା ପରଦିନ ହୋଲି ପର୍ବ ପାଳନ କରାଯାଇଥାଏ। ଗାଁଠାରୁ ସହର ପର୍ଯ୍ୟନ୍ତ ସମସ୍ତେ ହୋଲି ପର୍ବର ମଜା ନେଇଥାନ୍ତି ଏବଂ ଏହି ହୋଲିରେ ଅବିର ଖେଳ ବସନ୍ତ ପରି କେତେକ ରୋଗ ପାଇଁ ପ୍ରତିଶୋଧକ ହୋଇଥାଏ। ପୌରାଣିକ ମାନ୍ୟତା ଅନୁଯାୟୀ ଏହି ଦିନ ଶ୍ରୀକୃଷ୍ଣ ମୈତ୍ର ନାମକ ଏକ ରାକ୍ଷସକୁ ବଧ କରିଥିଲେ ଏବଂ ଏହା ବ୍ୟତୀତ ଅଗ୍ନିଦେବ ହୋଲିକା ରାକ୍ଷସୀକୁ ବଧ କରି ପ୍ରହ୍ଲାଦକୁ ମୃତ୍ୟୁମୁଖରୁ ନେଇ ଆସିଥିଲେ। ବନ୍ଧୁଗଣ, ସେହି ଦିନଠାରୁ ଏହି ଦିନଟିକୁ ସ୍ମରଣ କରିବା ପାଇଁ ଦୋଳ ଅଥବା ହୋଲି ପର୍ବ ପାଳନ କରାଯାଇଥାଏ। ସେଥିପାଇଁ ଏହି ଦୁଇ ଦିନ ଅଧିକ ପାବନ ଏବଂ ପବିତ୍ର ଦିନ ଅଟେ। ଆପଣ ଏହି ଦିନରେ ଯେକୌଣସି କାର୍ଯ୍ୟ କଲେ ତାହା ସଫଳ ଏବଂ ଫଳପ୍ରଦ ସାବ୍ୟସ୍ତ ହୋଇଥାଏ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଏହି ଦୋଳପୂର୍ଣ୍ଣିମା ଦିନ ମଣିଷର କେଉଁ କାର୍ଯ୍ୟ କରିବା ଦ୍ୱାରା ସେ ରୋଗ, ଦୁଃଖ ଓ ଦୁର୍ଦ୍ଦଶାରୁ ମୁକ୍ତି ପାଇ ଶାନ୍ତି ଏବଂ ଧନପ୍ରାପ୍ତ ହେବା ଭଳି କାର୍ଯ୍ୟ କରି ଉପଭୋଗ କରିଥାଏ। ବନ୍ଧୁଗଣ, ଏହି ଉପାୟ କରିବା ଦ୍ୱାରା ଘରେ ମାତା ଲକ୍ଷ୍ମୀଙ୍କର ଆବାହନ ହୋଇଥାଏ ଏବଂ ଘରେ ଆର୍ଥିକ ସମସ୍ୟା ଦୂର ହେବା ସହିତ ଶରୀରର ସମସ୍ତ ପୀଡ଼ା କ୍ଷୟ ହୋଇଥାଏ। ସେହି ଉପାୟ ଗୁଡ଼ିକ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଯଦି ଆପଣଙ୍କ ଘରେ ଲକ୍ଷ୍ମୀ ମାତାଙ୍କର ପ୍ରତିଛବି ନାହିଁ, ତେବେ ଆପଣ ନିଜ ଘରକୁ ଏହି ଶୁଭ ଦିନରେ ମାତା ଲକ୍ଷ୍ମୀଙ୍କର ପ୍ରତିଛବି ଆଣନ୍ତୁ। ଆପଣ ସନ୍ଧ୍ୟା ସମୟରେ 9 ଗୋଟି ସଳିତାକୁ ଗୁଆ ଘିଅରେ ଭିଜାଇ ମାଟି ଦୀପରେ ଜାଳନ୍ତୁ। ଏହିପରି କରିବା ଅତ୍ୟନ୍ତ ଶୁଭ ହୋଇଥାଏ ତଥା ଏହା ଧନଲାଭର ସରଳ ଉପାୟ ଅଟେ। ଦ୍ୱିତୀୟରେ, ଏହି ଦିନ ଘରକୁ ଗୋଟିଏ ସତେଜ ନଡ଼ିଆ ଆଣନ୍ତୁ। ଅର୍ଥାତ୍ ଧ୍ୟାନ ରଖିବେ, ନଡ଼ିଆରେ ଯେପରି ପାଣି ଥିବ ଏବଂ ତାହାର ଜାତ ଭାଙ୍ଗି ନଥିବ। ବନ୍ଧୁଗଣ, ସେହି ନଡ଼ିଆକୁ ଆଣି ସିନ୍ଦୁର ଲଗାଇ ଦିଅନ୍ତୁ। ଏହାପରେ ନାଲି ସୂତାରେ ଗୁରାଇ ପୂଜା କରି ନିଅନ୍ତୁ। ତାହାପରେ ଏହାକୁ ନେଇ ହନୁମାନଙ୍କ ମନ୍ଦିରରେ ପ୍ରଭୁଙ୍କ ଚରଣ ତଳେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଧନଲାଭ ହୋଇଥାଏ। ତୃତୀୟରେ, ଏହି ଦିନ ସନ୍ଧ୍ୟା ସମୟରେ ଓସ୍ତ ଗଛ ମୂଳରେ ଏକ ଦୀପ ଜାଳନ୍ତୁ। ଏହାପରେ ଏକମୁଖା ହୋଇ ଘରକୁ ଫେରି ଆସନ୍ତୁ। ସେହି ଗଛକୁ ଆଉ ଫେରିକି ଅନାନ୍ତୁ ନାହିଁ। ଘରକୁ ଆସିବା ପରେ ଭଲ ଭାବରେ ହାତ, ମୁହଁ ଏବଂ ଗୋଡ଼କୁ ଧୋଇ ନିଅନ୍ତୁ। ଏହିପରି କରିବା ଦ୍ୱାରା ଆପଣଙ୍କୁ ପ୍ରଚୁର ଧନଲାଭ ହେବ। ବନ୍ଧୁଗଣ, ଏହା ଥିଲା କିଛି ଉପାୟ ବିଷୟରେ। ଏହିପରି କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିତ ଧନଲାଭ ହେବ। ଏହା ସହିତ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ମଧ୍ୟ ଦୂର ହେବାକୁ ଲାଗିବ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।